ଓଡ଼ିଶା ଆସୁଛନ୍ତି ବିଜେପି ହେଭିୱେଟ୍। ପୁରୀ କୃଷ୍ଣପ୍ରସାଦରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ମାଲକାନଗିରି, ଚିତ୍ରକୋଣ୍ଡା ଏବଂ ଖଲିକୋଟରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଜନସଭା। ନବରଙ୍ଗପୁରରେ କ୍ୟାମ୍ପେନ୍ କରିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କ କନ୍ଧମାଳ ଗସ୍ତ। ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ମୋଦି। ବିଜେପି ମହଲରେ ଉତ୍ସାହ। ଏପଟେ ଆଜି ଫୁଲବାଣୀରେ ନିର୍ବାଚନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମ୍ପୁଛି ରାଜନୀତି ମଇଦାନ। ଲମତାପୁଟର ସାପ୍ତାହିକ ହାଟରେ ବର୍ଷାରେ ଭିଜି ଭୋଟ ଭିକ୍ଷା କଲେ ବିଜେପିର କୋରାପୁଟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ। ସେପଟେ ନୂଆପଡ଼ାରେ ରାତିରେ ପ୍ରଚାର ଅଭିଯାନରେ ବିଜେଡି ପ୍ରାର୍ଥୀ। କଂଗ୍ରେସ ବି ବୁଲି ବୁଲି ଚଳାଇଛି ପ୍ରଚାର। ଶ୍ରୀମନ୍ଦିରରେ ବିଦ୍ୟୁତ୍ ବିଭ୍ରାଟ। ସିଂହଦ୍ୱାର ଗୁମୁଟଠାରୁ 22 ପାହାଚ ଏବଂ ଭିତର ଗୁମୁଟ ପର୍ଯ୍ୟନ୍ତ ହୋଇଗଲା ଅନ୍ଧାର। 20 ମିନିଟ୍ ଧରି ମିନି ଇନଭର୍ଟର ଏବଂ ଦୀପ ଲାଇଟ୍ରେ ଯାଆସ କଲେ ଭକ୍ତ। ଉନ୍ନୟନ ପ୍ରଶାସକ କହିଲେ, ପାୱାର ଟ୍ରିପ୍ ଯୋଗୁଁ ହୋଇଥିଲା ସମସ୍ୟା। ରଙ୍ଗଭେଦ ବୟାନକୁ ନେଇ ବିବାଦରେ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିଲେ ସାମ୍ ପିଟ୍ରୋଡା। ନର୍ଥ ଇଷ୍ଟ ଦକ୍ଷିଣ ଭାରତୀୟଙ୍କୁ ଚୀନ ଏବଂ ଆଫ୍ରିକୀୟଙ୍କ ସହିତ ସାମ୍ ତୁଳନାକୁ ନେଇ ଥିଲେ ବିବାଦରେ। ଦୁର୍ଭାଗ୍ୟଜନକ କହି ହାତ ଝାଡ଼ିଥିଲା କଂଗ୍ରେସ। ସିସିଟିଭି ଫୁଟେଜରୁ ପୁଞ୍ଚ ଆତଙ୍କୀ ହମଲାରେ ସମ୍ପୃକ୍ତ ତିନି ସନ୍ଦିଗ୍ଧ ଆତଙ୍କବାଦୀଙ୍କର ଫଟୋ ଏବଂ ପରିଚୟ ଜାରି। ଆକ୍ରମଣକାରୀଙ୍କ ଭିତରେ ପାକିସ୍ତାନର ଜଣେ ପୂର୍ବତନ ଆର୍ମି କମାଣ୍ଡୋ ଥିବା ସୂଚନା। ୟୁଏସ୍ଏ ତିଆରି M4S, Russia ତିଆରି AK-47ରେ କରିଥିଲେ ହମଲା। ଏବଂ ଆଇପିଏଲ୍ରେ ସନରାଇଜର୍ସର ସୁପର ଶୋ। ଲକ୍ଷ୍ନୌର 166 ରନ୍ ଟାର୍ଗେଟକୁ ବିନା କୌଣସି ୱିକେଟ୍ ହରାଇ ହାସଲ। 10 ଓଭର ବାକି ଥାଇ 10 ୱିକେଟ୍ରେ ଜିତିଲା କମିନ୍ସଙ୍କ ହାଇଦ୍ରାବାଦ। ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ। ଆଜି ପଞ୍ଜାବ ବେଙ୍ଗାଲୁରୁ ମ୍ୟାଚ୍।